ଦଶମ ଅଧ୍ୟାୟ। ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣ ଦ୍ୱାଦଶାମହಂ ପିତୃଣାଂ ଅର୍ୟମା ଚାସ୍ମି ଯମ ସଂଯମତା ମହମ୍। ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ, ଜଳ ଦେବତାମାନଙ୍କ ମଧ୍ୟରେ ମୁଁ ବରୁଣ, ପରଲୋକ ଗତି ପିତୃପୁରୁଷ ମଧ୍ୟରେ ମୁଁ ଅର୍ୟମା, ନିୟମକୁ କାର୍ଯ୍ୟକାରୀ କରିବା ଦେବତାଙ୍କ ମଧ୍ୟରେ ମୁଁ ହେଉଛି ଯମ। ଅନନ୍ତ ନାଗଙ୍କର ସହସ୍ର ଫଣା, ସେହି ଅନନ୍ତ ନାଗଙ୍କ ଉପରେ ନାରାୟଣ ବିଷ୍ଣୁ ଶୟନ କରୁଛନ୍ତି। ଏହାଙ୍କର ବାସସ୍ଥାନ ହେଉଛି କ୍ଷୀର ସମୁଦ୍ର। ଏହି ଅନନ୍ତ ନାଗ ଅବତାର ଗ୍ରହଣ କରି ବହୁବାର ଭଗବାନଙ୍କ ଲୀଳାରେ ସହଯୋଗ କରିଛନ୍ତି। ତେଣୁ ଭଗବାନଙ୍କର ବିଶେଷ ବିଭୂତି ତାଙ୍କ ଉପରେ ରହିଛି। ଜଳଚର ଜୀବମାନଙ୍କର ରାଜା ହେଉଛନ୍ତି ବରୁଣ। ଭଗବାନଙ୍କର ବିଶେଷ ବିଭୂତି ତାଙ୍କ ଉପରେ ରହିଛି। ଦିବ୍ୟବାହ ଅନଳ ସୋମ ଆଦି ସପ୍ତ ପିତୃଗଣଙ୍କ ମଧ୍ୟରେ ଅର୍ୟମା ନାମଧାରୀ ପିତୃ ମୁଖ୍ୟ ଅଟନ୍ତି। ତାଙ୍କଠାରେ ଭଗବାନଙ୍କର ବିଶେଷ ବିଭୂତି ରହିଛି। ମୃତ୍ୟୁର ରାଜା ହେଉଛନ୍ତି ଯମ। ଜୀବ ଯେତେବେଳେ ଶରୀର ତ୍ୟାଗ କରେ, ସେତେବେଳେ ଜୀବାତ୍ମା କାମନା ବାସନା କର୍ମଫଳ ନେଇ ଯମରାଜାଙ୍କ ନିକଟକୁ ଯାଏ। ଯମରାଜା ତାର କର୍ମଫଳକୁ ବିଚାର କରି ନରକକୁ ପଠାନ୍ତି କିମ୍ବା ସ୍ୱର୍ଗକୁ ପଠାନ୍ତି। ଯମରାଜାଙ୍କ ପାଖରେ ବହୁତ ଯମଦୂତ ଥାନ୍ତି। ପ୍ରତ୍ୟେକ ଜୀବର ମୃତ୍ୟୁକାଳୀନ ପଞ୍ଜିକା ଯମରାଜାଙ୍କ ପାଖରେ ଅଛି। ତେଣୁ ଯମରାଜା ହେଉଛନ୍ତି ଭଗବାନଙ୍କର ବିଶେଷ ବିଭୂତି। ଯମର ଅନ୍ୟ ନାମ ହେଉଛି କାଳ ଓ ସଂଯମ। ପ୍ରହ୍ଲାଦଶ୍ଚସ୍ମି ଦୈତାନାଂ କାଳକଳୟତାମହಂ ମୃଗାଣାଂ ଚ ମୃଗେନ୍ଦ୍ରୋହଂ ବୈନତେୟଶ୍ଚ ପକ୍ଷିଣାಂ। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରହ୍ଲାଦ, କ୍ଷୟକାରୀମାନଙ୍କ ମଧ୍ୟରେ ମୁଁ ହେଉଛି କାଳ, ପଶୁମାନଙ୍କ ମଧ୍ୟରେ ମୁଁ ହେଉଛି ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ହେଉଛି ଗରୁଡ଼। କଶ୍ୟପଙ୍କ ଔରସରେ ଦିତିଙ୍କ ଗର୍ଭରେ ଦୈତ୍ୟମାନଙ୍କର ଜନ୍ମ। ସେହି ଦୈତ୍ୟମାନଙ୍କର ରାଜା ଥିଲେ ହିରଣ୍ୟକଶିପୁ। ତାଙ୍କରି ପୁତ୍ରଙ୍କ ନାମ ପ୍ରହ୍ଲାଦ। ଏହି ପ୍ରହ୍ଲାଦ ଭଗବାନଙ୍କର ପରମ ଭକ୍ତ ଥିବାରୁ ଭଗବାନଙ୍କର ବିଶେଷ ବିଭୂତି ତାଙ୍କ ଉପରେ ଥାଏ। ଜୀବମାନେ ଜନ୍ମ ହେବା, ବଢ଼ିବା, କ୍ଷୟ ହେବା ଓ ମରିବା ଏସବୁ କାର୍ଯ୍ୟ କାଳ ବା ସମୟ ଦ୍ୱାରା ହୋଇଥାଏ। ଏହି କାଳ ହେଉଛି ଭଗବାନଙ୍କର ବିଶେଷ ବିଭୂତି। ପଶୁମାନଙ୍କର ରାଜା ହେଉଛି ସିଂହ। ଏହି ସିଂହକୁ ସମସ୍ତେ ଭୟ କରନ୍ତି। ଏପରିକି ହାତୀ ପରି ବିରାଟକାୟ ଜନ୍ତୁକୁ ମଧ୍ୟ ମାରି ପକାଏ। ତେଣୁ ଭଗବାନଙ୍କର ବିଶେଷ ବିଭୂତି ସିଂହଠାରେ ଥାଏ। ପକ୍ଷୀମାନଙ୍କର ରାଜା ହେଉଛି ଗରୁଡ଼। ଏ ଗରୁଡ଼ଙ୍କ ଖାଦ୍ୟ ହେଉଛି ସର୍ପ। ଭଗବାନଙ୍କର ବାହନ ମଧ୍ୟ ଗରୁଡ଼। ଶାସ୍ତ୍ର କୁହେ, ଏହି ବିନତା କୁମାର ଗରୁଡ଼ ଉଡ଼ିବା ବେଳେ ତାଙ୍କ ପକ୍ଷରୁ ସାମବେଦର ଧ୍ୱନିତ ହୁଏ। ଏଥିପାଇଁ ଗରୁଡ଼ ହେଉଛନ୍ତି ଭଗବାନଙ୍କର ବିଶେଷ ବିଭୂତି। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଝଷଣାଂ ମକରାସ୍ୱସ୍ମି ସ୍ରୋତସାମସ୍ମି ଜାହ୍ନବୀ। ପବିତ୍ରକାରୀ ମଧ୍ୟରେ ମୁଁ ପବନ, ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ମଗର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା। ଭଗବାନଙ୍କର ବିଶେଷ ବିଭୂତି ହେଉଛି ପବନ। ଜୀବକୁ ବଞ୍ଚାଇବାରେ, ସବୁ ପଦାର୍ଥକୁ ପବିତ୍ର କରିବାରେ, ଗନ୍ଧକୁ ବହନ କରିବାରେ, ପରାଗ ରେଣୁକୁ ସଂଯୋଗ କରିବାରେ ପବନ ହେଉଛି ପ୍ରଧାନ ଅଙ୍ଗ। ଶ୍ରୀରାମ ହେଉଛନ୍ତି ଶସ୍ତ୍ରଧାରୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ତାଙ୍କର ବାଣ ହେଉଛି ଅମୋଘ। ଦୈତ୍ୟମାନଙ୍କୁ ମାରିବାରେ ସେ ସିଦ୍ଧହସ୍ତ। ତାଙ୍କର ବାଣକୁ ସମୁଦ୍ର ଭୟ କରି ବାଟ ଛାଡ଼ି ଦେଇଥିଲା। ତାଙ୍କର ବିଭୂତି ବିଶେଷ ଭାବରେ ତାଙ୍କ ବାଣରେ ରଖିଥାନ୍ତି। ମଗର ସମୁଦ୍ରରେ ବାସ କରେ। ସେ ବିରାଟ ଜଳଚର ଜୀବ। ତାକୁ ଗଙ୍ଗାଙ୍କର ବାହନ ବୋଲି କୁହାଯାଏ। ସବୁ ଜଳଚର ଜୀବ ତାକୁ ଭୟ କରନ୍ତି। ତେଣୁ ମଗର ଭଗବାନଙ୍କର ବିଶେଷ ବିଭୂତି ପ୍ରାପ୍ତ ହୋଇଛି। ବିଷ୍ଣୁଙ୍କର ନଖ କୋଣରୁ ଗଙ୍ଗା ବାହାରିଥିଲେ। ଭରତଙ୍କ ତପସ୍ୟାରୁ ଗଙ୍ଗା ଆସି ଶିବଙ୍କର ମସ୍ତକରେ ରହିଲେ। ଶିବଙ୍କର ମଥାରୁ ଆସି ହିମାଳୟ ବାଟ ଦେଇ ଧରାଧାମକୁ ଆସି ଭାରତବର୍ଷକୁ ଧନ୍ୟ କଲେ। ଭଗବାନଙ୍କର ବିଶେଷ ବିଭୂତି ଗଙ୍ଗାଙ୍କ ଉପରେ ଥିବାରୁ ଗଙ୍ଗା ପାପନାଶିନୀ ନାମରେ ନାମିତ ହେଲେ। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମ ଅର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବାଦଂ ପ୍ରବଦତାମହମ୍। ହେ ଅର୍ଜୁନ, ସମସ୍ତ ସୃଷ୍ଟି ମଧ୍ୟରେ ମୁଁ ଆଦି, ଅନ୍ତ ଏବଂ ମଧ୍ୟ ଅଟେ। ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ଆତ୍ମବିଜ୍ଞାନ।
ଏବଂ ଯୁକ୍ତିତର୍କମାନଙ୍କ ମଧ୍ୟରେ ମୁଁ ସର୍ବଶେଷ ସିଦ୍ଧାନ୍ତ ବା ସତ୍ୟ ଅଟେ। ଭଗବାନଙ୍କ ବ୍ରହ୍ମାଙ୍କ ମଧ୍ୟରେ ସୃଷ୍ଟି ରଚନା କରନ୍ତି, ବିଷ୍ଣୁଙ୍କ ମାଧ୍ୟମରେ ସୃଷ୍ଟି ପାଳନ କରନ୍ତି ଓ ଶିବଙ୍କ ମାଧ୍ୟମରେ ସଂହାର କରନ୍ତି। ଏ ତିନି ଅବସ୍ଥା ଭିତରେ ଭଗବାନଙ୍କର ବିଶେଷ ବିଭୂତି କାର୍ଯ୍ୟ କରୁଥାଏ। ଭଗବାନ ସୃଷ୍ଟି ଆଦ୍ୟରେ, ଅନ୍ତରେ ଓ ମଧ୍ୟରେ ରହିଥାନ୍ତି। ସୃଷ୍ଟିକୁ ଜାଣିବା ପାଇଁ, ସ୍ରଷ୍ଟାକୁ ଅନୁଭବ କରିବା ପାଇଁ ଓ ନିଜକୁ ଚିହ୍ନିବା ପାଇଁ ଯେଉଁ ବିଦ୍ୟାର ଆବଶ୍ୟକତା ପଡ଼ିଥାଏ, ତାହା ହେଉଛି ଆଧ୍ୟାତ୍ମିକ ବିଦ୍ୟା। ଏହି ଆଧ୍ୟାତ୍ମିକ ବିଦ୍ୟା ମଧ୍ୟରେ ମୋର ବିଶେଷ ବିଭୂତି ଥାଏ। ଯେଉଁ ଯୁକ୍ତି ତର୍କ ଦ୍ୱାରା ସତ୍ୟକୁ ପରିପ୍ରକାଶ କରାଯାଏ, ଯେଉଁ ଯୁକ୍ତି ତର୍କ ମାଧ୍ୟମରେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରାଯାଏ ଏବଂ ଯେଉଁ ଯୁକ୍ତି ତର୍କ ଦ୍ୱାରା ସମସ୍ତଙ୍କ ଠାରୁ ସମର୍ଥନ ମିଳେ, ତାକୁ ହିଁ ବାଦ କୁହାଯାଏ। ଭଗବାନ କହୁଛନ୍ତି, ସେଇ ବାଦ ହେଉଛି ମୋର ବିଶେଷ ବିଭୂତି। ଅକ୍ଷରାଣାଂ ମକରାସ୍ମି ଦ୍ୱନ୍ଦ୍ୱ ସାମାସିକସ୍ୟ ଚ ଅହମେବ ବାକ୍ୟକାଳ ଧାତହଂ ବିଶ୍ୱତ ମୁଖେ। ଅକ୍ଷରମାନଙ୍କ ମଧ୍ୟରେ ମୁଁ ହେଉଛି ଅ, ସମାସମାନଙ୍କ ମଧ୍ୟରେ ମୁଁ ହେଉଛି ଦ୍ୱନ୍ଦ୍ୱ ସମାସ ଏବଂ ସୃଷ୍ଟିକାରୀମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ରହ୍ମମୁଖୀ ବ୍ରହ୍ମା। ମୁଁ ମଧ୍ୟ ଅକ୍ଷୟ କାଳ। ଅ ଠାରୁ କ୍ଷ ପର୍ଯ୍ୟନ୍ତ ଯେତେ ଅକ୍ଷର ଅଛି, ସବୁ ଅକ୍ଷର ଭିତରେ ଅ ରହିଛି। ଅର ଅନ୍ୟ ନାମ ହେଉଛି ବ୍ରହ୍ମ। ଭାଗବତ କୁହେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ଅକର୍ମରେ ଶ୍ରୀକୃଷ୍ଣ ଭାରି ଖୁସି ହୁଅନ୍ତି। ଭଗବାନଙ୍କ କର୍ମ ବ୍ୟତୀତ ଅନ୍ୟ କର୍ମ କରି ମନୁଷ୍ୟ କ୍ଷୟ ହୁଅନ୍ତି, ଅର୍ଥାତ ଦୁଃଖ କଷ୍ଟ ଭୋଗ କରନ୍ତି। ସମାସ ହେଲା ଛଅ ଗୋଟି, ଯଥା ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ। ଏଇ ଛଅ ଗୋଟି ସମାସ ମଧ୍ୟରେ ଦ୍ୱନ୍ଦ୍ୱ ସମାସରେ ପ୍ରଭୁଙ୍କର ବିଶେଷ ବିଭୂତି ରହିଛି, କାରଣ ଅନ୍ୟ ପାଞ୍ଚ ଗୋଟି ସମାସ ମଧ୍ୟରେ ଶବ୍ଦର ବିଚ୍ଛେଦ ଭାବ ରହିଛି, କିନ୍ତୁ ଦ୍ୱନ୍ଦ୍ୱ ସମାସରେ ମିଳନର ଭାବ ରହିଛି, ଯଥା ରାମକୃଷ୍ଣ ରାମକୃଷ୍ଣ। ଏଥିରେ ବ୍ୟତିକ୍ରମ କିଛି ନାହିଁ। ଯେତେ କ୍ଷୟକାରୀ ଶକ୍ତି ଅଛି, ସେମାନଙ୍କ ମଧ୍ୟରେ ମୁଁ ହେଉଛି କାଳ, କାରଣ କାଳ ଧୀରେ ଧୀରେ ସମସ୍ତଙ୍କୁ କ୍ଷୟ କରୁଥାଏ, ତାହା କାହାରିକୁ ଜଣା ନଥାଏ। ଏହି କାଳର ମୁଖ୍ୟ ଦେବତା ହେଲେ ଶିବ। ବ୍ରହ୍ମା ସୃଷ୍ଟି ରଚନା କରନ୍ତି, ବିଷ୍ଣୁ ପାଳନ କରନ୍ତି ଓ ଶିବ ସଂହାର କରନ୍ତି। ସଂହାରକର୍ତ୍ତା ଶିବ ହେଲେ ମଧ୍ୟ ସେ ନିଜେ କିଛି ନ କରି ସବୁ କାର୍ଯ୍ୟ କାଳ ସାହାଯ୍ୟରେ କରିଥାନ୍ତି। ଯେତେ ସୃଷ୍ଟି ଶକ୍ତି ଅଛି, ସେମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ରହ୍ମା। ବ୍ରହ୍ମା ବହୁତ ଅଛନ୍ତି, ଯଥା ଚାରି ମୁଖଯୁକ୍ତ ବ୍ରହ୍ମା, ଆଠ ମୁଖଯୁକ୍ତ ବ୍ରହ୍ମା, 16 ମୁଖଯୁକ୍ତ ବ୍ରହ୍ମା, ବ୍ରହ୍ମମୁଖଯୁକ୍ତ ବ୍ରହ୍ମା। ମୁଁ ହେଉଛି ବହୁମୁଖଯୁକ୍ତ ବ୍ରହ୍ମା, କାରଣ ପ୍ରତ୍ୟେକ ଜୀବର ମୁଖରେ ମୋର ବିଭୂତି ଥାଏ। ମୁଁ ମଧ୍ୟ ବହୁମୁଖ ଦ୍ୱାରା ସବୁ ଜୀବମାନଙ୍କର ଭଲ ମନ୍ଦକୁ ବିଚାର କରି ସେମାନଙ୍କୁ ଫଳ ଦେଇଥାଏ। ମୃତ୍ୟୁ ସର୍ବହାରଶ୍ଚ ମୁଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତି ବାକ୍ଚ ନାରୀଣାଂ ସ୍ମୃତି ମେଧା ଧୃତି କ୍ଷମା। ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ, ଭବିଷ୍ୟତର ଉଦ୍ଭବ ମୁଁ ତଥା ନାରୀ ଜାତିରେ କୀର୍ତ୍ତି ବା ସେଇ ବାକ୍, ସ୍ମୃତି, ମେଧା, ଧୃତି, କ୍ଷମା ଅଟେ। ଜୀବ ପଞ୍ଚଭୂତରୁ ତିଆରି ହୁଏ, ପଞ୍ଚଭୂତରେ ମିଶିଯାଏ। ତିଆରି ହେବାକୁ ଜନ୍ମ କୁହାଯାଏ, ମିଶିଯିବାଟାକୁ ମୃତ୍ୟୁ କୁହାଯାଏ। ଏହି ଦୁଇଟି କାର୍ଯ୍ୟ ଭଗବାନ ନିଜେ କରିଥାନ୍ତି। ଏହି ଦୁଇଟି କାର୍ଯ୍ୟ ଭଗବାନ ନିଜ ବିଭୂତି ଦ୍ୱାରା କରିଥାନ୍ତି। ବର୍ତ୍ତମାନ ଯାହା ଘଟୁଛି, ତାହା ତ ଭଗବାନ କରୁଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ଘଟିବ, ତାହା ମଧ୍ୟ ଭଗବାନଙ୍କର ବିଭୂତି ଦ୍ୱାରା ହେବ। ଭଗବାନ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ପୁରୁଷ ଓ ନାରୀ ମାଧ୍ୟମରେ ଲୀଳା କରିଥାନ୍ତି। ନାରୀ ଭିତରେ ଥିବା ବିଶେଷ ଗୁଣ ଦ୍ୱାରା ପୁରୁଷ ପ୍ରଭାବିତ ହୋଇଥାଏ। ଏହି ନାରୀ ଭିତରେ ସାତଟି ଗୁଣ ନାରୀକୁ ସମାଜରେ ପ୍ରତିଷ୍ଠିତ କରିଥାଏ। ନାରୀର ସୁଗୁଣ ରୂପ, ମଧୁର କଥା, ଖ୍ୟାତି, ବୁଦ୍ଧି, ଧୈର୍ଯ୍ୟ, କ୍ଷମା, ଏସବୁ ଭଗବାନଙ୍କର ବିଶେଷ ବିଭୂତି ଦ୍ୱାରା ସମ୍ଭବ ହୋଇଥାଏ। ଦକ୍ଷ ପ୍ରଜାପତିଙ୍କର କନ୍ୟାଙ୍କ ନାମ କୀର୍ତ୍ତି, ସ୍ମୃତି, ମେଧା, ଧୃତି ଓ କ୍ଷମା। ଭୃଗୁଙ୍କର କନ୍ୟାଙ୍କ ନାମ ହେଲା ଶ୍ରୀ ଏବଂ ବ୍ରହ୍ମାଙ୍କର କନ୍ୟାଙ୍କ ନାମ ହେଲା ବାକ୍। ଏ ସମସ୍ତେ ଭଗବାନଙ୍କର ବିଶେଷ ବିଭୂତିରେ ଜନ୍ମ ହୋଇଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।